ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ସେହିପରି ଏକ ବକ୍ତବ୍ୟ, ବିଷୟ କୁଷ୍ଠ ନିରାକରଣରେ ବିଶ୍ୱ ସଂଗଠନ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ, ପ୍ରତିଯୋଗୀ ବନ୍ଧୁଗଣ, ମୋର ସହପାଠୀ ସହପାଠିନୀଗଣ ଏବଂ ସାନ ବଡ଼ ଭାଇ ଭଉଣୀ ବୃନ୍ଦ, ଆଜି ଏହି ବିଶେଷ ସାଧାରଣ ସଭାରେ ମୋତେ କିଛି ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ବକ୍ତବ୍ୟର ବିଷୟ ହେଲା କୁଷ୍ଠ ନିରାକରଣରେ ବିଶ୍ୱ ସଂଗଠନ। ଯଦି ମୋ ବକ୍ତବ୍ୟରେ କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ମୋର ଅପରାଧ ମାର୍ଜନା କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନିଷ୍ଠାପର ଉଦ୍ୟମ କେବେ ବ୍ୟର୍ଥ ଯାଏ ନା। କୁଷ୍ଠରୋଗ କହିଲେ ପୁରାତନ ସମାଜରେ ଲୋକଙ୍କର ଭ୍ରୁକୁଞ୍ଚନ ହେଉଥିଲା, କାରଣ ଏହା ଥିଲା ଦୁରାରୋଗ୍ୟ। ଏପରିକି ଲୋକମାନେ ଏହାର ନାଁ ଧରିବାକୁ ଭୟ କରୁଥିଲେ। ମଦର ଟେରେସା ପ୍ରଥମେ କଲିକତାରେ ପହଞ୍ଚି କୁଷ୍ଠରୋଗୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଭୟ ଏବଂ ଅନ୍ଧବିଶ୍ୱାସ ମାନବଠାରୁ ମାନବୀୟ ଗୁଣକୁ ଛଡ଼ାଇ ନିଏ। ନିଷ୍ଠୁରରୁ ନିଷ୍ଠୁରତର କାର୍ଯ୍ୟ କରିବାକୁ ସେ ପଶ୍ଚାତପଦ ହୁଏ ନାହିଁ। ପୁରାଣ ପୃଷ୍ଠାରେ ଲିପିବଦ୍ଧ ଅଛି, ସତୀ ଅନୁସୂୟା ସୂର୍ଯ୍ୟଙ୍କର ଆରାଧନା କରି ସ୍ୱାମୀ ବିଷ୍ଣୁ ଦାସଙ୍କୁ କୁଷ୍ଠମୁକ୍ତ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟ ପୂଜା କରି କୁଷ୍ଠମୁକ୍ତ ହୋଇଥିଲେ। କୁଷ୍ଠରୋଗ ପ୍ରଥମେ ତାମ୍ରବର୍ଣ୍ଣର ଛଉ ରୂପେ ଦୃଶ୍ୟମାନ ହୁଏ। ଏହାର ସ୍ପର୍ଶ ଲୋପ ପାଇଯାଏ। ସେ ସ୍ଥାନରୁ ଝାଳ ବାହାରେ ନାହିଁ। ଧୀରେ ଧୀରେ ଏହି ରୋଗର ଜୀବାଣୁ ମଣିଷର ରୋଗ ପ୍ରତିଷେଧକ ଶକ୍ତିକୁ ଲୋପ କରିଦିଏ। ମଣିଷ ହୁଏ ବିକଳାଙ୍ଗ, ସମାଜରେ ଘୃଣିତ, ନିନ୍ଦିତ ତଥା ନିଷ୍ପେଷିତ। ପୃଥିବୀରେ କୁଷ୍ଠରୋଗୀ ସଂଖ୍ୟା 15 ବିଲିୟନରୁ ଅଧିକ। ପ୍ରତିବର୍ଷ 3 ଲକ୍ଷ କୁଷ୍ଠରୋଗୀ ଉପଯୁକ୍ତ ଚିକିତ୍ସା ଅଭାବରୁ ଅକାଳରେ ଝରି ପଡ଼ୁଛନ୍ତି। ବିଶେଷ କରି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଏମାନଙ୍କର ସଂଖ୍ୟା ଅଧିକ। ଏମାନଙ୍କର ସେବା କରିବା ପାଇଁ ଆମ ରାଜ୍ୟରେ 11ଟି କୁଷ୍ଠାଶ୍ରମ ରହିଛି ଏବଂ ସେଗୁଡ଼ିକରେ ଥିବା ଶଯ୍ୟା ସଂଖ୍ୟା 1174। କୁଷ୍ଠ ଚିହ୍ନଟ କରିବା ପାଇଁ 530ଟି କୁଷ୍ଠ ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଇଂରାଜୀରେ ପ୍ରବାଦ ଅଛି, "Service to mankind is service to God." ମାନବ ସେବା ହିଁ ଈଶ୍ୱରଙ୍କ ସେବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉତ୍କଳର ପୁରପଲ୍ଲୀରେ ଦକ୍ଷତାର ସହ କାମ କରୁଛି। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେମାନଙ୍କର ସେବା ଓ ସହାୟତା ଜାରି ରଖିଛନ୍ତି। ଏହି ରୋଗର ଗବେଷଣା ଅନେକ ଦେଶରେ ଜାରି ରହିଥିଲେ ମଧ୍ୟ 1873 ମସିହାରେ ଏହି ସୁଯୋଗ ଏବଂ ସଫଳତା ମିଳିଥିଲା ନରୱେର ବୈଜ୍ଞାନିକ ହ୍ୟାନସେନକୁ। ଜୀବାଣୁଜନିତ ଏହି ରୋଗର ଆରୋଗ୍ୟ ସମ୍ଭବ ବୋଲି ସେ ପ୍ରମାଣ କଲେ। ଅନୁସନ୍ଧାନର ଗତି ତୀବ୍ରତର ହେବାକୁ ଲାଗିଲା। ଆନ୍ତରିକ ଉଦ୍ୟମ କେବେ ବ୍ୟର୍ଥ ଯାଏ ନାହିଁ। ମାନସ ମନ୍ଥନରୁ ଜନ୍ମ ନେଲା କୁଷ୍ଠରୋଗର ଅବ୍ୟର୍ଥ ଔଷଧ MDT, ଅର୍ଥାତ୍ ମଲ୍ଟି ଡ୍ରଗ୍ ଟ୍ରିଟମେଣ୍ଟ। ଏହା କୁଷ୍ଠ ଚିକିତ୍ସା ପ୍ରତି ଆଶୀର୍ବାଦ ପାଲଟିଗଲା। ଏବେ ବି ଅଜ୍ଞାନତା, ଅଶିକ୍ଷା ଏବଂ କୁସଂସ୍କାର କେତେକ ପୁରପଲ୍ଲୀରେ ଉଜ୍ଜୀବିତ ରହିଛି। ସଚେତନତାର ଅଭାବ ଅକାଳରେ ଅନେକ ଜୀବନ ନେଇ ଚାଲିଛି। ଆଜିର ସଭ୍ୟ ଶିକ୍ଷିତ ସମାଜ ଏବଂ ଉଦାର ହୃଦୟ ଛାତ୍ରଛାତ୍ରୀମାନେ ବିଶ୍ୱ କୁଷ୍ଠ ନିରାକରଣ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସଚେତନତା ସୃଷ୍ଟି କରିବା ଦିଗରେ ସଫଳ ପ୍ରୟାସ କରିବା ଆବଶ୍ୟକ। ତେବେ ଅକ୍ଟୋବର 2 ତାରିଖ ବିଶ୍ୱ କୁଷ୍ଠ ନିରାକରଣ ଦିବସ ପାଳନର ପ୍ରାସଙ୍ଗିକତା ଜନମାନସରେ ପ୍ରତିଫଳିତ ହେବ। ଏହି ରୋଗମୁକ୍ତ ସମାଜ ଗଠନର କାମନା କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।